Hi friends, welcome my channel MS Study Center. Friends, ଆଜି ଏଇ ଭିଡ଼ିଓରେ ଦେଖିବା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଆମର ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହେଇଛି 2022, ମାନେ 2010 to 2, 2022ରେ ଯେତିକ ମିଲିଟାରୀ ଏକ୍ସରସାଇଜ୍, ତା ଦେହରୁ ବଛା ବଛା ଆପଣଙ୍କୁ କେତୋଟି ନା 30+ MCQ ଆଣିଛି। ଏଗୁଡ଼ା ସବୁତିକ ରିପିଟେଡ଼ ହେଇଥିଲା 2022ରେ। ଆମର ଯେତିକି ଏକ୍ଜାମ୍ ହେଇଛି, ସବୁତିକ ରିପିଟେଡ଼ କୋଶ୍ଚିନ୍। 2022 କ'ଣ ପାଇଁ ଆଣିଛି? ଯେହେତୁ 2023 କେବେ ନା 2023 ଆପଣଙ୍କର ଫେବୃଆରୀ ପରୀକ୍ଷା। ଯେହେତୁ ଫେବୃଆରୀ ପରୀକ୍ଷା, ମ୍ୟାକ୍ସିମମ୍ ଆପଣ ଯେତିକି ଏଇ ଯେଉଁ ମିଲିଟାରୀ ଏକ୍ସରସାଇଜ୍ କମ୍ପଲସରି, ଆପଣ ଯେକୌଣସି ଡିଫେନ୍ସ ରିଲେଟେଡ଼ ଏକ୍ଜାମ୍ ଦେଉଛନ୍ତି, ପୋଲିସ ହେଉ, ଆର୍ମି ହେଉ, ଯାହା ଦେଉଛନ୍ତି, ଆପଣଙ୍କର ପସିବିଲିଟି କ'ଣ ଅଛି ନା ମିଲିଟାରୀ ଏକ୍ସରସାଇଜ୍ରୁ ଗୋଟିଏ ମାର୍କ ପଡ଼ିବାର ପସିବିଲିଟି ବହୁତ ଅଛି। ଯଦି ପଡ଼ିଲା, ଟୋଟାଲି 2022ରେ ଯେତିକ ସିଲେକ୍ଟିଭଲି 30+ MCQ ମୁଁ ଆଣିଛି ଆଜି। ଟୋଟାଲି MCQ ଦେଖିବା ଆଉ ଟିକେ ଏକ୍ସଟ୍ରା, ତା ଦେହରେ ଟିକେ ଏକ୍ସଟ୍ରା ଆଡ଼ିସନାଲ୍ ଆମେ ଇନଫର୍ମେସନ୍ ଆଡ଼୍ କରିବା। ଆଉ ଗୋଟେ କଥା କ'ଣ ହେଲା ନା ଏଇ ଯେଉଁ PDF, ଏଇ ଯେଉଁ ଭିଡ଼ିଓଟାର ଯେଉଁ PDFଟା ଆପଣଙ୍କୁ ଯେତେବେଳେ ମୁଁ କ୍ଲାସ୍ଟା ପ୍ରୋଭାଇଡ଼ କରିସାରିବି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, କ'ଣ ନା MS study centre, ଆପଣ ଟେଲିଗ୍ରାମରେ MS study centre ମାରିଦେବେ, ନହେଲେ ଏହାର ଡେସ୍କ୍ରିପସନ୍, ଏ ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ମୋ ଚ୍ୟାନେଲର ଲିଙ୍କ୍ ଦେଇଯିବି, ଆପଣ ସେଥିରେ ଜଏନ୍ ହୁଅନ୍ତୁ, PDF ନିଅନ୍ତୁ। ଆପଣଙ୍କ ରାତି 9ଟା, ଡେଲି 9ଟାରେ ଆପଣଙ୍କର କୁଇଜ୍ ହେଉଛି, ସେଥିରେ କୁଇଜ୍ ଦିଅନ୍ତୁ ଆଉ ନିଜେ ନିଜେ ଆପଣଙ୍କର କ'ଣ କେତେ ପୋଜିସନ୍ ଅଛି, କେଉଁ ଯାଏଁ କେତେ ଆପଣ ଡେଭଲପ୍ କଲେ, ନିଜ ନିଜର ପୋଜିସନ୍ ଜାଣନ୍ତୁ। ବାସ୍, ଏତିକି ଥିଲା। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ଏଇ ଯେଉଁ ଆଜି ଯେଉଁ ଭିଡ଼ିଓଟାରେ ଆମେ ଏବେ ଦେଖିବା, ଏଇ ଭିଡ଼ିଓଟାରେ କ'ଣ ଦେଇଛି ନା ଆଜି ମିଲିଟାରୀ ଏକ୍ସରସାଇଜ। ଆଜି କ'ଣ ନା ମିଲିଟାରୀ ଏକ୍ସରସାଇଜ। ମିଲିଟାରୀ କେତେ ନା 30+। ଆଉ ଗୋଟେ କ'ଣ କହୁଛି ନା ଟୋଟାଲି ଯେଉଁ ଚ୍ୟାନେଲ୍ ଅଛି, ସବୁତିକ class including math, reasoning, computer, Odia, English ସବୁତିକ ହେଉଛି, ଆପଣ ଯାଇ ଦେଖନ୍ତୁ। ଆଉ ଗୋଟେ କ'ଣ ନା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣ ଯଦି ଫାଷ୍ଟ ଚ୍ୟାନେଲକୁ ଆସିଛନ୍ତି, ଯଦି ନ୍ୟୁ ଅଛନ୍ତି, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଫାଷ୍ଟ କୋଶ୍ଚିନ୍ ଦେଇଛି, India hosting world largest multilateral Milan exercise. ଏ ଯେଉଁ ମଲ୍ଟିଲାଟରାଲ ମାନେ କ'ଣ? ମଲ୍ଟି ମାନେ କ'ଣ ନା ଏକରୁ ଅଧିକା ଦେଶ ମିଶିକି ଯେଉଁ ଏକ୍ସରସାଇଜଟା କରନ୍ତି, ତାହାକୁ ଆମେ କହୁ ମଲ୍ଟି। ମଲ୍ଟି ମାନେ କ'ଣ? ଏକରୁ ଅଧିକା ହେଲେ ମଲ୍ଟି। ଏଇ ଯେଉଁ ମଲ୍ଟିଲାଟରାଲ, ଫାଷ୍ଟ ଆପଣଙ୍କୁ କୋଶ୍ଚିନ୍ ଆସିବ, ମଲ୍ଟିଲାଟରାଲ ଯେଉଁ ମିଲନ ଏକ୍ସରସାଇଜ ସେ କେଉଁଠାରେ ହେଇଥିଲା? ଆପଣ କ'ଣ କହିବେ ନା ବିଶାଖାପାଟଣାରେ ହେଇଥିଲା। ଆଉ ବେଳେବେଳେ କୋଶ୍ଚିନ୍ଟା ଏମିତି ମଧ୍ୟ ଆପଣଙ୍କୁ ବୁଲେଇକି ଆସିବ, ଯେଉଁ ବିଶାଖାପାଟଣାରେ ଯେଉଁ ମଲ୍ଟିଲାଟରାଲ ଏକ୍ସରସାଇଜ ହେଇଥିଲା, ତାହାର ନାମ କ'ଣ ନା ତାଙ୍କର ନାମ ହେଉଛି କ'ଣ ନା ମିଲନ। କୋଶ୍ଚିନ୍ ଯେମିତି ବୁଲେଇକି ଆସୁ, ଆପଣ ପୁରା ଭିଡ଼ିଓକୁ କନଷ୍ଟାଣ୍ଟ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ। ବଢ଼ିଆ question, selective question, exam oriented question. Next ଦେଖିବା କ'ଣ ନା 2 ନମ୍ବର। ନମ୍ବର 2ରେ କ'ଣ ଦେଲା ନା what was the name of anti submarine warfare exercise conducted by six Indo Pacific nation? ଆମ ଯେଉଁ ଛଅଟା ଇଣ୍ଡୋ ପ୍ୟାସିଫିକ୍ ନେସନ୍ ଅଛନ୍ତି, India, USA, Australia, Canada, Japan, Korea, ଏଇ ଯେଉଁ ଛଅଟା ଆମର କ'ଣ ନା ଇଣ୍ଡୋ ପ୍ୟାସିଫିକ୍ ନେସନ୍ ଅଛନ୍ତି, ସେ ଯେଉଁ କରିଥିଲେ, ଏକ୍ସରସାଇଜ କରିଥିଲେ, ତାହାର ନାଁ କ'ଣ? ତାହାର ନାଁ କ'ଣ ହେଲା? ଦେଖନ୍ତୁ, ସି ଡ୍ରାଗନ୍। ସି ଡ୍ରାଗନ୍ ମାନେ କ'ଣ ନା ସି ଡ୍ରାଗନ୍ ପୁଣି ଏମିତି ବେଳେବେଳେ ଆଉ ପ୍ରଶ୍ନ ପଳେଇ ଆସିବ ଆପଣ ଏକ୍ଜାମରେ ଯେ ସି ଡ୍ରାଗନ୍ କେଉଁମାନେ କରିଥିଲେ ନା ସିକ୍ସ ଇଣ୍ଡୋ ପ୍ୟାସିଫିକ୍ ନେସନ୍ କରିଥିଲେ। ସିକ୍ସ ଇଣ୍ଡୋ ପ୍ୟାସିଫିକ୍ ନେସନ୍ କିଏ କିଏ ନା India, USA, Australia, Canada, Japan, ଆଉ କିଏ ରହିଲା ନା କୋରିଆ। କୋଶ୍ଚିନ୍ ଯେମିତି ବୁଲେଇକି ଆସୁ। ନେକ୍ସଟ ଦେଖିବା କେତେ ନା ନମ୍ବର 3। ନମ୍ବର 3 ଦେଇଛି, recently Indian Navy and Russia Navy conducted which exercise in Arabian Sea? କିଏ ନା ଇଣ୍ଡିଆନ୍ ନାଭି, ରୁଷିଆନ୍ ନାଭି, ଏ ଯେଉଁ ଏକ୍ସରସାଇଜ କଣ୍ଡକ୍ଟ କରିଛନ୍ତି ଆରବିଆନ୍ ସି, ସେ ଏକ୍ସରସାଇଜ ନା କ'ଣ ନା ପ୍ୟାସେକ୍। କ'ଣ ନା ପ୍ୟାସେକ୍। ପୁଣି ମଧ୍ୟ ଆପଣଙ୍କୁ ଏକ୍ଜାମରେ ଆସିବ, ଏ ଯେଉଁ ପ୍ୟାସେକ୍ ଏକ୍ସରସାଇଜ ଏ ଯେଉଁ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଆପଣ କ'ଣ କହିବେ ନା ଇଣ୍ଡିଆ ଆଉ କାହା ମଧ୍ୟରେ? ରୁଷିଆ। ପୁଣି ଏ କୋଶ୍ଚିନ୍ଟା ସେ ରିପିଟ୍ କରି ପଚାରିଦେବ, ଏ ଯେଉଁ ପ୍ୟାସେକ୍ ଏକ୍ସରସାଇଜ ହେଇଥିଲା, ଏଇଟା କେଉଁ ଟାଇପ୍ର ଏକ୍ସରସାଇଜ? ନାଭାଲ ଏକ୍ସରସାଇଜ ନା ଆର୍ମି ଏକ୍ସରସାଇଜ ନା ଏୟାରଫୋର୍ସ ଏକ୍ସରସାଇଜ? ଆପଣ କ'ଣ କହିବେ ନା PASSEC exercise is a naval exercise. କାହା କାହା ଭିତରେ ହେଇଥିଲା ନା ଇଣ୍ଡିଆ ଆଉ ରୁଷିଆ ମଧ୍ୟରେ। ଆଙ୍କ ଦୁଇ ଜଣ ଇଣ୍ଡିଆ ବିଟୱିନ୍ ରୁଷିଆଙ୍କ ମଧ୍ୟରେ କ'ଣ ହେଇଥିଲା ନା ପ୍ୟାସେକ୍ ଏକ୍ସରସାଇଜ। ପୁରା ବୁଲେଇ ବାଲେଇ କୋଶ୍ଚିନ୍ ଯେଉଁ ଟାଇପ୍ର ହେବ, ମୁଁ ଆପଣଙ୍କୁ ସେମିତି ପଢ଼େଇବି। କ୍ଲାସ୍ ଟିକେ ଲେଟ୍ ହେଉ ପଛେ, ପୁରା ବୁଝନ୍ତୁ, ପୁରା ଆପଣ କ୍ଲିୟର ହୁଅନ୍ତୁ। ଆଉ ଭିଡ଼ିଓଟା PDF ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4।
Which are the participating country of the 2022, ସବୁତିକ 2022ର ମେରାଇନ୍ ସିକ୍ୟୁରିଟି ବେଲ୍ଟ ଯେଉଁ ହେଇଥିଲା exercise that take place in north of the Indian Ocean, କିଏ କରିଥିଲେ? ଏଇ ଯେଉଁ ଦେଇଛି, ଆମ ଯେଉଁ 2022ରେ ଯେଉଁ ମେରାଇନ୍ ସିକ୍ୟୁରିଟି ବେଲ୍ଟ ଏକ୍ସରସାଇଜ ହେଇଥିଲା, ଆକୁ କିଏ କିଏ, ଏଥିରେ କିଏ କିଏ ପାର୍ଟିସିପେଟ୍ କରିଥିଲେ? କିଏ କିଏ ପାର୍ଟିସିପେଟ୍ କରିଥିଲେ ନା ତିନି ଜଣ। କିଏ ନା ରୁଷିଆ, ଚାଇନା, ଇରାନ। କିଏ ନା Russia, China, Iran, option C। ବାସ୍, ପାଇଗଲେ। ନେକ୍ସଟ ଦେଖିବା କ'ଣ ନା ନାଟୋ। ନାଟୋ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ପାଇଁ ନା ଆମ ଯେଉଁ ରୁଷିଆ ଆଉ ୟୁକ୍ରେନ୍, ରୁଷିଆ ୟୁକ୍ରେନ୍ ୱାର୍କୁ ନେଇ ନାଟୋ ଏବେ ବହୁତ ଟାଇମ୍ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା, ନାଟୋର ହେଡ଼କ୍ୱାର୍ଟର କେଉଁଠି? ଆପଣ ସେଇଟା ମୋତେ କହିବେ, ନାଟୋର ହେଡ଼କ୍ୱାର୍ଟର କେଉଁଠି? ଏଠି ଯେଉଁ ଦେଇଛି କ'ଣ ନା what is the name of the maritime exercise conducted by the NATO member in the Mediterranean Sea? ଆମ ଯେଉଁ ମେଡିଟେରିଆନ୍ ସି, ଜାନୁଆରୀ 2022ରେ ଯେଉଁ ମେଡିଟେରିଆନ୍ ସିରେ ଯେଉଁ ଆମର କଣ୍ଡକ୍ଟର ହେଇଥିଲା କ'ଣ ନା ମାରିଟାଇମ୍ ଏକ୍ସରସାଇଜ। କେଉଁ ଏକ୍ସରସାଇଜ? ଯେଉଁ ମାରିଟାଇମ୍ ଏକ୍ସରସାଇଜ କଣ୍ଡକ୍ଟର ହେଇଥିଲା, ସେ କ'ଣ, ସେ ଏକ୍ସରସାଇଜର ନାଁ କ'ଣ ନା ନେପଚୁନ୍ ଷ୍ଟ୍ରାଇକ୍ 22। ଯେହେତୁ 22 କ'ଣ ପାଇଁ ଦିଆହେଲା? 2022ରେ ହେଇଥିଲା ଏଇ ନେପଚୁନ୍ ଷ୍ଟ୍ରାଇକ୍ 22। ଏ ନେପଚୁନ୍ କ'ଣ ପାଇଁ ଫେମସ୍? ଆମର ଜାଣିଥିବେ ରୁଷିଆ ଆଉ ୟୁକ୍ରେନ୍ ୱାର୍ ସମୟରେ ୟୁକ୍ରେନ୍ର ଗୋଟେ ନେପଚୁନ୍ ମିସାଇଲ୍, ସେ କ'ଣ ନା ରୁଷିଆର ଯେଉଁ ଜାହାଜକୁ ଆଟାକ୍ କରିଥିଲା। ନେପଚୁନ୍ ମଧ୍ୟ ସେଥିପାଇଁ ମଧ୍ୟ ଫେମସ୍ ଅଛି। ଆଉ ଆପଣ ପାଇଁ ରହିଲା, ନାଟୋର ହେଡ଼କ୍ୱାର୍ଟର କେଉଁଠି କହିବେ, ଆଉ ନାଟୋର ଫୁଲ୍ ଫର୍ମ କ'ଣ ନା North Atlantic Treaty of Organization। ଏଇଟା ମଧ୍ୟ ଏକ ମାର୍କ ଆପଣଙ୍କୁ ବହୁତ ସମୟ ପରୀକ୍ଷାରେ repeated question, what is the full form of NATO? Next ଦେଖିବା number 6, most important question। ଏଟା ରିପିଟେଡ୍ ବହୁତ ସମୟ ପରୀକ୍ଷାରେ ପଡ଼ିଛି। NATO is organizing winter camp. ଏ ଯେଉଁ ନାଟୋ ଗୋଟେ ୱିଣ୍ଟର କ୍ୟାମ୍ପ ଅର୍ଗାନାଇଜ କରିଥିଲା, କେଉଁଠି କରିଥିଲା ଏକ୍ସରସାଇଜ? Which eastern European, କେଉଁଠି କରିଥିଲା ନା ଇଷ୍ଟର୍ନ ୟୁରୋପିଆନ୍ କଣ୍ଟ୍ରି କରିଥିଲା। ସେ ଜାଗାଟାର ନାମ କ'ଣ ନା ଇଷ୍ଟୋନିଆ। ଏଇ ଯେଉଁ ନାଟୋ ଆମର ଯେଉଁ କରିଥିଲା କ'ଣ ନା ଗୋଟେ ୱିଣ୍ଟର କ୍ୟାମ୍ପ ଏକ୍ସରସାଇଜ କରିଥିଲା, କେଉଁଠି ନା ଇଷ୍ଟର୍ନ ୟୁରୋପରେ। କେଉଁଠି ନା ଇଷ୍ଟର୍ନ ୟୁରୋପରେ। ସେ ଯେଉଁ ଇଷ୍ଟର୍ନ ୟୁରୋପରେ କରିଥିଲା, ସେ ପର୍ଟିକୁଲାର ଜାଗାର ନାମ କ'ଣ ନା ଇଷ୍ଟୋନିଆ। ବାସ୍, କିଛି ବୁଝି ହେଉଛି ନା ବୁଝି ହେଉନି? ପୁରା ସ୍ଲୋ ସ୍ଲୋ ପଢ଼େଇବା, ଯାହାର ସ୍ପିଡ୍ ଦରକାର 1.25 ସ୍ପିଡ଼ରେ ଦେଖିଦିଅନ୍ତୁ। ଏଇଟା ଆସିଗଲା Cope South 22 is a joint air force exercise between which two country? ଏଇଟା ବଢ଼ିଆ କୋଶ୍ଚିନ୍। ଏ ଯେଉଁ ଦେଇଛି କୋପ୍ ସାଉଥ 22, ଫାଷ୍ଟ ଦେଖିବା କୋପ୍ ସାଉଥ 22 ଏଇଟା କାହା କାହା ମଧ୍ୟରେ ହେଇଥିଲା? ଆପଣ କ'ଣ କହିବେ ନା USA ଆଉ ବାଂଲାଦେଶ। USA କ'ଣ ନା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଆଉ ବାଂଲାଦେଶ ମଧ୍ୟ ହେଇଥିଲା। ଏମିତି ମଧ୍ୟ କୋଶ୍ଚିନ୍ ଆସିବ, ଯେଉଁ USA ଆଉ ବାଂଲାଦେଶ ମଧ୍ୟରେ ଯେଉଁ ଆମର ଏକ୍ସରସାଇଜ ହେଇଥିଲା, ସେ ଏକ୍ସରସାଇଜର ନାମ କ'ଣ? ଆପଣ କହିବେ କୋପ୍ 22। ଏ କୋପ୍ 22ଟା କେଉଁ ଏକ୍ସରସାଇଜ ନା ଏଇଟା ଗୋଟେ ଜଏଣ୍ଟ ଏୟାରଫୋର୍ସ ଏକ୍ସରସାଇଜ। ଆ ପୂର୍ବରୁ ଜାଣିଥିଲେ କ'ଣ ନା ଆମେ ନାଭାଲ ଜାଣିଥିଲେ କାହାର ନା ପ୍ୟାସେକ୍, ରୁଷିଆ ଆଉ ଆମର ଯେଉଁ ହେଇଥିଲା କାହାର, ଇଣ୍ଡିଆ ମଧ୍ୟ ଯେଉଁ ହେଇଥିଲା ପ୍ୟାସେକ୍, ସେ ନାଭାଲ ଏକ୍ସରସାଇଜ ହେଇଥିଲା। ଏଇଟା କ'ଣ ହେଲା ନା ଆମର କ'ଣ ହେଲା ନା ଏୟାରଫୋର୍ସ ଏକ୍ସରସାଇଜ। ନେକ୍ସଟ ଦେଖିବା 8 number, the Air Force of India and which other country have begin to Eastern Breeze, ଯେଉଁ VI Eastern Breeze, ଯେଉଁ VI battle exercise ହେଇଥିଲା, ବାଇଲାଟେରାଲ ଏକ୍ସରସାଇଜ ହେଇଥିଲା, ସେ କେଉଁଠି ହେଇଥିଲା? କେଉଁଠି ହେଇଥିଲା ନା ଓମାନରେ ହେଇଥିଲା। କେଉଁଠି? ଓମାନ। ଦେଖନ୍ତୁ, ସବୁ ଦିଗ କନଫ୍ୟୁଜ, UAE, Saudi ଆରବ ଆଉ କଟାର, ଯେଉଁ କତର ଦେଇଛି, ସବୁ ଦିଗ UAE, Saudi Arab, Qatar, Oman, ଏଥିରେ କେଉଁଠି ହେଇଥିଲା ନା ଓମାନରେ ହେଇଥିଲା। କେଉଁଠି ନା ଓମାନରେ ହେଇଥିଲା। ନେକ୍ସଟ ଦେଖିବା question number 9, Indian Air Force will be part of multinational air exercise name Exercise Cobra Warrior. ଏ ଯେଉଁ କୋବ୍ରା ୱାରିୟର 22 କ'ଣ ପାଇଁ ସବୁ ଲାଗିଛି ନା ଯେହେତୁ 2022ରେ ହେଇଥିଲା, ସେଥିପାଇଁ ଆମେ ସବୁ 22 ଲାଗିଛି। ଇଏ ଦେଇଛି, ଏ ଯେଉଁ କୋବ୍ରା ୱାରିୟର ହେଇଥିଲା, ଇଏ କେଉଁଠି? ଏ କୋବ୍ରା ୱାରିୟରଟା ଇଣ୍ଡିଆନ୍ ଏୟାରଫୋର୍ସ କାହା କାହା ମଧ୍ୟରେ କୋବ୍ରା ୱାରିୟର ଥିଲା? କାହା କାହା ମଧ୍ୟରେ ନା ୟୁକେ ଆଉ ଇଣ୍ଡିଆ। ୟୁକେ ଇଣ୍ଡିଆ ମଧ୍ୟରେ କ'ଣ କ'ଣ ହେଇଥିଲା ନା କୋବ୍ରା ୱାରିୟର। କନକର୍ଡ ଏକ୍ସରସାଇଜ କାହା ମଧ୍ୟରେ? ଅଜୟ ୱାରିୟର ଏକ୍ସରସାଇଜ କାହା ମଧ୍ୟରେ? ଆପଣ ପାଇଁ ଏଇଟା ପୁରା କମେଣ୍ଟ ବାର ଦେଲି। କନକର୍ଡ ଏକ୍ସରସାଇଜ କାହା କାହା ମଧ୍ୟରେ? ଅଜୟ ୱାରିୟର ଏକ୍ସରସାଇଜ କାହା କାହା ମଧ୍ୟରେ? ଏଇ କୋଶ୍ଚିନ୍ ଆନ୍ସର ଯଦି ଜାଣିପାରିବେ, ଆପଣ କହିପାରିବେ। ନେକ୍ସଟ ଦେଖିବା question number 10, Indian Navy multilateral exercise Milan. ଦେଖନ୍ତୁ, ସେଇ same question repeated. First question ପଡ଼ିଲା କେଉଁଠି? ଆପଣ ଆଖି ବୁଜି କହିଦେବେ ବିଶାଖାପାଟଣା। Question number 11, the joint exercise Ex Dharma Guardian 22 started as Balghai between India and which country? ଆଉ ଦେଇଛି, ଏଇ ଯେଉଁ ଏକ୍ସ ଧର୍ମ ଗରୁଡ଼ ଏକ୍ସରସାଇଜ ଇଏ କାହା କାହା ମଧ୍ୟରେ ହେଇଥିଲା? ବାସ୍, କୋଶ୍ଚିନ୍ ହେଉଛି ଏତିକି। ସେ ଏତେ ବଡ଼ ଚଉଡ଼ା କୋଶ୍ଚିନ୍ ଆମର କିଛି ନାହିଁ। ଜଏଣ୍ଟ ଏକ୍ସରସାଇଜ, ଜଏଣ୍ଟ ମାନେ କ'ଣ ପାଇଁ ନା ଦୁଇ ଜଣଙ୍କ ମଧ୍ୟରେ ରହୁଛି, ଇଣ୍ଡିଆ ଆଉ କାହା ମଧ୍ୟରେ? ଜାପାନ। ତେଣୁକରି ଦୁଇ ଜଣଙ୍କ ମଧ୍ୟରେ ହେଇଥିବାରୁ ସେ ଏକ୍ସରସାଇଜର ନାମ ଆମେ କ'ଣ କହୁଛେ? ଜଏଣ୍ଟ। ଏ ଯେଉଁ ଜଏଣ୍ଟ ଏକ୍ସରସାଇଜ ଏକ୍ସ ଧର୍ମ ଗରୁଡ଼ିଆନ, ସେ କାହା କାହା ମଧ୍ୟରେ ହେଇଥିଲା ନା ଇଣ୍ଡିଆ ଜାପାନ। ନେକ୍ସଟ ଦେଖିବା, ଦେଇଛି ଏକ୍ସରସାଇଜ ବାୟୁ ଶକ୍ତି। ଏ ଯେଉଁ ବାୟୁ ଶକ୍ତି ଇଏ କାହା କାହା ମଧ୍ୟରେ ହେଇଥିଲା ଆପଣ କୁହନ୍ତୁ? ବାୟୁ ଶକ୍ତି ଇଣ୍ଡିଆ ଆଉ କାହା କାହା ମଧ୍ୟରେ ହେଇଥିଲା ନା ଜସମଲପୁର, କ'ଣ ନା ଜେସମର, କ'ଣ ହଁ ଜେସଲମର ମଧ୍ୟରେ ହେଇଥିଲା। ଆଉ କାହାର ଏଇଟା ଏଇ ଯେଉଁ ଏକ୍ସରସାଇଜଟା ଏଇଟା କ'ଣ ନା ଏଇଟା ଗୋଟେ ଏୟାରଫୋର୍ସ ଏକ୍ସରସାଇଜ। କ'ଣ ନା ଇଣ୍ଡିଆର ଏୟାରଫୋର୍ସ ଏକ୍ସରସାଇଜ। ତାପରେ ନେକ୍ସଟ ଦେଖିବା କ'ଣ ବଢ଼ିଆ 13 ନମ୍ବର କୋଶ୍ଚିନ୍ଟା ଆଇଲା। ସାଇଲେକ୍ସ ଦେଇଛି, ନାଇନ୍ଥ ଏଡିସନ୍ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଗୋଟେ ଏକ୍ସରସାଇଜ ହେଇଥିଲା ସ୍ଲାଇନେକ୍ସ, ସେ କେଉଁ କୋଷ୍ଟାଲ ସିଟି? ଏଠି ଚାରିଟା କୋଶ୍ଚିନ୍ ପାଇବେ। ଆଗେ ଫାଷ୍ଟ ଦେଖିବା ସ୍ଲାଇନେକ୍ସ। ଏମିତି ଏକ୍ଜାମରେ ଆପଣ ଆସିବ ଯେଉଁ ସ୍ଲାଇନେକ୍ସ ଏକ୍ସରସାଇଜ ଆପଣ କହିବେ କାହା କାହା ମଧ୍ୟରେ ହେଇଥିଲା? ଆପଣ କ'ଣ କହିବେ ନା ଇଣ୍ଡିଆ ଶ୍ରୀଲଙ୍କା। ଏଇଠି ଦେଖନ୍ତୁ, S for SL for Sri Lanka, IN for India. ସ୍ଲାଇନେକ୍ସ exercise ହେଇଥିଲା କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ। ଏଇ ଯେଉଁ ସ୍ଲାଇନେକ୍ସ ଏକ୍ସରସାଇଜଟା ହେଇଥିଲା, ଏଇଟା କେତେତମ ଏଡିସନ୍ ନା ନଅତମ, ନାଇନ୍ଥ ଏଡିସନ୍। ଆଉ ଇଏ କେଉଁଠି ହେଇଥିଲା ନା ବିଶାଖାପାଟଣା। ଏ ବିଶାଖାପାଟଣା ଆଉ କ'ଣ ହେଇଥିଲା ନା ମିଲନ ଏକ୍ସରସାଇଜ। ମିଲନ ଏକ୍ସରସାଇଜ କେଉଁଠି ହେଇଥିଲା ନା ଏ ବିଶାଖାପାଟଣା। ସେ କ'ଣ ନା ବିଶାଖାପାଟଣାରେ ଆମର ସ୍ଲାଇନେକ୍ସ ହେଇଥିଲା। କାହାର ନା ସ୍ଲାଇନେକ୍ସଟା କାହା କାହା ମଧ୍ୟରେ ହେଇଥିଲା ନା ଆପଣ କହିବେ ଇଣ୍ଡିଆ ଆଉ ଶ୍ରୀଲଙ୍କା। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା, which country is involved with the Indian Army in joint military exercise Ex Dostlik? ଏ ଯେଉଁ ଦଷ୍ଟଲିକ୍ ରହିଲା, ଇଏ କାହା କାହା ମଧ୍ୟରେ ହେଇଥିଲା? ଇଏ କାହା କାହା, ଇଣ୍ଡିଆ ଆଉ କାହା କାହା ମଧ୍ୟରେ? ଦୁଷ୍ଟଲିକ୍, ଯେଉଁ ଦଷ୍ଟଲିକ୍ ରହିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ଉଜବେକିସ୍ତାନ ମଧ୍ୟରେ କ'ଣ ହେଇଥିଲା ନା ଦଷ୍ଟଲିକ୍ ଯେଉଁ ହେଇଥିଲା ଆମର କ'ଣ ନା ଏଇଟା କ'ଣ ନା ଏଇଟା ଆର୍ମି, କ'ଣ ନା ଆର୍ମି ଏକ୍ସରସାଇଜ। ଏକ୍ସରସାଇଜ ମାନେ କ'ଣ? ଯୁଦ୍ଧ, ଆମର ଯେଉଁ ଯୁଦ୍ଧ ଅଭ୍ୟାସ ଯେଉଁ ପ୍ରାକ୍ଟିସ୍ କରାଯାଏ, ସେଥିପାଇଁ ଦୁଇ ଜଣ ଭିତରେ, ସେଥିପାଇଁ ଆମେ କ'ଣ କହୁଛି ନା ଜଏଣ୍ଟ। ଏ କାହା କାହା ମଧ୍ୟରେ ହେଇଥିଲା ନା ଇଣ୍ଡିଆ ଉଜବେକିସ୍ତାନ। ବଢ଼ିଆ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଥରେ ମନେ ରଖନ୍ତୁ ଏଇଟା। ଆଉ ବଢ଼ିଆ ଇମ୍ପୋର୍ଟାଣ୍ଟ 16 ନମ୍ବର ରହିଲା, ସୁରକ୍ଷା କବଚ 2 ଇଏ କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆନ୍ ଆର୍ମି ଆଉ କାହା ମଧ୍ୟରେ ହେଇଥିଲା? ଦେଖନ୍ତୁ, ସୁରକ୍ଷା କବଚ, ଏ ଯେଉଁ ସୁରକ୍ଷା କବଚ 2 ଇଏ ଇଣ୍ଡିଆ ଭିତରେ, ମାନେ କ'ଣ ନା ଇଣ୍ଡିଆନ୍ ଆର୍ମି ଆଉ ମହାରାଷ୍ଟ୍ର ପୋଲିସଙ୍କ ମଧ୍ୟରେ ହେଇଥିଲା। ଏ କୌଣସି ଦେଶ ସହିତ ହେଇନଥିଲା। ମୋଷ୍ଟ ଆପଣ ଯଦି ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ସିଓର ପୁରା ପଜିଟିଭଲି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେ ସୁରକ୍ଷା କବଚ, ଯେଉଁ ସୁରକ୍ଷା କବଚ 2 ସେ କାହା କାହା ମଧ୍ୟରେ ହେଇଥିଲା ନା କାହା କାହା ନା ଇଣ୍ଡିଆନ୍ ଆର୍ମି ଆଉ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବା ମହାରାଷ୍ଟ୍ର ପୋଲିସଙ୍କ ମଧ୍ୟରେ ହେଇଥିଲା। ନେକ୍ସଟ ଦେଖିବା, in which country will host four nation, କ'ଣ ନା four nation for Bersama Slide 2002 military exercise? କାହା କାହା ମଧ୍ୟରେ ହେଇଥିଲା? Which four nation କିଏ ନା Malaysia. Which country will host, sorry, which country ମାନେ କେଉଁ କଣ୍ଟ୍ରି ୟାକୁ ହୋଷ୍ଟ କରିଥିଲା ବା ଅର୍ଗାନାଇଜେସନ୍ କରିଥିଲା କିଏ ନା ମାଲେସିଆ କରିଥିଲା। ଏଇ ଯେଉଁ ଫୋର୍ ନେସନ୍ ବେସଲମା ହେଇଥିଲା, ଆଉ କିଏ କରିଥିଲା ନା ମାଲେସିଆ କରିଥିଲା। ନେକ୍ସଟ ଦେଖିବା, ଏଇଟା ହେଲା ବଢ଼ିଆ କୋଶ୍ଚିନ୍, ଏକ୍ସରସାଇଜ ପ୍ରସନ୍ନା, ଏ ଯେଉଁ ଏକ୍ସରସାଇଜ ପ୍ରସନ୍ଥନ, କ'ଣ ପ୍ରସନ୍ଥନ that was conducted recently Mumbai. First ଜାଣିବେ ଯେଉଁ ହେଇଛି କେଉଁଠି, ଆପଣ ଜାଣିଲେ ମୁମ୍ବାଇ। ଏ ଯେଉଁ ହେଇଛି, ଏଇ ଯେଉଁ ଏକ୍ସରସାଇଜ ଏଇଟା କ'ଣ? ମୁଁ ଆଗରୁ କ'ଣ କହିଥିଲି? Army, air force, naval, CRPF। ଏଇଟା କ'ଣ ନା ଇଣ୍ଡିଆନ୍ ନାଭି। ଇଣ୍ଡିଆନ୍ ନାଭିର କ'ଣ ନା ପ୍ରସଥାନ ଯେଉଁ ଦେଇଛି ଆମର ଯେଉଁ ଏକ୍ସରସାଇଜ ମୁମ୍ବାଇରେ ହେଇଥିଲା, ସେ ଗୋଟାଏ ନାଭାଲ ଏକ୍ସରସାଇଜ। ନେକ୍ସଟ ଦେଖିବା କେତେ? 19, ବାସ୍ ପୁରା କମ୍ପ୍ଲିଟ୍ କରିଦେବା। What is the name of largest ever military drill between the US and Philippines? ଆମ ଯେଉଁ US ଆଉ ଫିଲିପାଇନ୍ ଭିତରେ ଯେଉଁ ଲାର୍ଜେଷ୍ଟ ମିଲିଟାରୀ ଡ୍ରିଲ୍ ହେଉଛି, ଯେଉଁ ମିଲିଟାରୀ ଡ୍ରିଲ୍ ହୁଏ, ତାକୁ କ'ଣ କୁହାଯାଏ ନା ଏକ୍ସରସାଇଜ କମ୍ବୋଡ। ଏକ୍ସରସାଇଜ କୋମୋଣ୍ଡ। କ'ଣ ନା ଏକ୍ସରସାଇଜ କୋମୋଣ୍ଡ। କାହାର? କମାଣ୍ଡ ନୁହଁ, ଏକ୍ସରସାଇଜ କୋମୋଣ୍ଡ ହେଉଛି କାହାର ନା ଏକ୍ସରସାଇଜ ବିଟୱିନ୍ କାହାର ନା ଫିଲିପାଇନ୍ସ ଆଉ USA ଭିତରେ ଯେଉଁଟା ହୁଏ, ତାକୁ ଏକ୍ସରସାଇଜ କମାଣ୍ଡ କୁହାଯାଏ। ନେକ୍ସଟ ଦେଖିବା, the first edition of Indian Ocean Naval, ଏ ଯେଉଁ ଦେଇଛି ଆମର ଯେଉଁ ଇଣ୍ଡିଆନ୍ ଓସେନ୍ ଯେଉଁ ହେଇଥିଲା IONS, ଏଇଟା କ'ଣ ନା ମାରାଟାଇନ୍ ଏକ୍ସରସାଇଜ ରିସେଣ୍ଟଲି ହେଲ୍ଡ କେଉଁଠି ହେଇଥିଲା? ଏଇଟା କେଉଁ ସିରେ ହେଇଥିଲା? ଆପଣ କୁହନ୍ତୁ, କେଉଁ ସିରେ ହେଇଥିଲା ନା ଆରବିଆନ୍ ସିରେ ହେଇଥିଲା। କ'ଣ ନା ଏଇ ଯେଉଁ IONS, ଏଇଟା କ'ଣ ହେଇଥିଲା ନା ଫାଷ୍ଟ ଏଡିସନ୍, ପ୍ରଥମ ଥର ପାଇଁ ହେଲା। ଆଉ କେଉଁଠାରେ ହେଲା ନା ଆରବିଆନ୍ ସିରେ ହେଲା। ନେକ୍ସଟ ଦେଖିବା କେତେ ନା 21। 21 କ'ଣ ଦେଇଛି ନା what is the name of Indo French, ଯେଉଁ ଆମର ଇଣ୍ଡୋ ଫ୍ରେଞ୍ଚ ନାଭାଲ ଏକ୍ସରସାଇଜ ହେଇଛି, Indo French naval exercise which is conducted in Arabian Sea? ଯେଉଁ ଆରବିଆନ୍ ସିରେ ଯେଉଁ Indo Pacific, sorry, Indo French, ମାନେ ଇଣ୍ଡୋ ମାନେ କ'ଣ, ଇଣ୍ଡିଆ ଆଉ ଫ୍ରେଞ୍ଚ ମଧ୍ୟରେ ଯେଉଁ ନାଭାଲ ଏକ୍ସରସାଇଜ କେଉଁଠି ହେଇଥିଲା ନା ଆରବିଆନ୍ ସିରେ ହେଇଥିଲା। ତାହାର ନାମ କ'ଣ ନା ତାହାର ନାମ ହେଉଛି କ'ଣ ନା ବରୁଣ। ତାହାର ନାମ କ'ଣ ହେଉଛି ନା ବରୁଣ। ନେକ୍ସଟ ଦେଖିବା, the ninth edition joint special force exercise Khanjar was, Khanjar ବଢ଼ିଆ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଖଞ୍ଜର ଏକ୍ସରସାଇଜ ସିଏ କେଉଁଠାରେ ହେଇଥିଲା, ମାନେ କେଉଁଠାରେ ସିଏ ହେଇଥିଲା, ମାନେ କେଉଁ କଣ୍ଟ୍ରିରେ ହେଇଥିଲା, କାହା କଣ୍ଟ୍ରିରେ ନା କ'ଣ ନା କାର୍ଗିଜିସ୍ତାନ। କ'ଣ ନା କାର୍ଗିଜିସ୍ତାନ। କ'ଣ ନା କାର୍ଗିଜିସ୍ତାନ, ସରି, ଉଜବେକିସ୍ତାନ, କାର୍ଗିଜ। ଏଇଟା ପ୍ରନାଉନ୍ସିଏସନ୍ ଭୁଲ ହେଉଛି, ଆପଣ ଟିକେ ମ୍ୟାନେଜ କରିଦିଅନ୍ତୁ, ଅପସନ୍ ଡି। ନେକ୍ସଟ ଦେଖିବା କ'ଣ 23 ନମ୍ବର ଦେଇଛି, 23 କୋଶ୍ଚିନ୍ ଦେଇଛି, ଇନ୍ ଇଣ୍ଡିଆ ଆଣ୍ଡ SSB, ଆମର ଇଣ୍ଡିଆନ୍ ଆର୍ମି ଆଉ SSB ମଧ୍ୟରେ ଯେଉଁ ଏକ୍ସରସାଇଜଟା ହେଇଥିଲା ସେଇଟା କେଉଁଠି ହେଇଥିଲା? ସେ ଏକ୍ସରସାଇଜ ନାଁ କ'ଣ ନା କ୍ରିପନ ଶକ୍ତି। ସେ ଯେଉଁ କ୍ରିପନ ଶକ୍ତି ଇନ୍ which state, କେଉଁ ଷ୍ଟେଟ୍ ହେଇଥିଲା ଆଉ କିଏ, ମାନେ ଇଣ୍ଡିଆନ୍ ଆର୍ମି ଆଉ SSB held କ'ଣ integrated fire power, sorry, fire power exercise। ଏଇଟା କେଉଁ ଏକ୍ସରସାଇଜ? ଏ ଏକ୍ସରସାଇଜର ନାମ କ'ଣ? ଯେଉଁ ଇଣ୍ଡିଆନ୍ ଆର୍ମି ଆଉ SS ମଧ୍ୟରେ ଯେଉଁ ଆମର ହେଇଥିଲା ଏକ୍ସରସାଇଜ, ତାର ନାମ ହେଉଛି ଫାୟାର ପାୱାର ଏକ୍ସରସାଇଜ। ଏଇ ଯେଉଁ ହେଇଥିଲା is called କିପନ ଶକ୍ତି। ତାକୁ ମଧ୍ୟ କ'ଣ କୁହାଯାଏ? କିପନ ଶକ୍ତି କୁହାଯାଏ। Which state, କେଉଁ ଷ୍ଟେଟ୍ରେ ନା ୱେଷ୍ଟ ବେଙ୍ଗଲରେ। କେଉଁଠି ନା ୱେଷ୍ଟ ବେଙ୍ଗଲରେ। ନେକ୍ସଟ ଆସିଲା କ'ଣ? ଏଇଠି ଆସିଲା, Recently, which agency organized the National Cyber Security Incident Response Exercise, NCX exercise ସେ କୋଉଠି, ମାନେ ରିସେଣ୍ଟଲି which agency, କୋଉ ଏଜେନ୍ସି ଆମର ଏଇଟାକୁ କଣ୍ଡକ୍ଟ କଲା? କିଏ ନା ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ସେକ୍ରେଟେରିଏଟ୍। କିଏ ନା National Security Council of Secretariat, of ନାହିଁ କିନ୍ତୁ ସେକ୍ରେଟେରିଏଟ୍। ତାପରେ ଦେଖିବା କେତେ, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ଦେଖିବା 26 ନମ୍ବର ଦେଇଛି, which country is hosting the world largest cyber exercise name Log Shields 2022? କିଏ ନା ଇଷ୍ଟୋନିଆ। କୋଉ ନା ଇଷ୍ଟୋନିଆରେ କ'ଣ ନାଟୋ, ପୂର୍ବରୁ କହିଛି, ଇଷ୍ଟୋନିଆରେ ନାଟୋ ଦେଶ ଗୋଟେ ଅର୍ଗାନାଇଜେସନ୍ ଯେଉଁ ଗୋଟେ ଆମର ଏକ୍ସରସାଇଜ କରିଥିଲେ। ଏଇ ଯେଉଁ ହେଇଛି ହୋଷ୍ଟିଂ କରିଛି କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ସାଇବର ଏକ୍ସରସାଇଜ କେଉଁଠାରେ ଯଦି ପଚାରିବ ଆପଣ ଏକ୍ଜାମରେ ଆସିବ, ୱାର୍ଲଡର ଲାର୍ଜେଷ୍ଟ ସାଇବର ଏକ୍ସରସାଇଜ କେଉଁଠି ହେଇଛି, ଆପଣ କହିବେ ଇଷ୍ଟୋନିଆ। ନେକ୍ସଟ ଦେଖିବା କେତେ ନା 37 number, recently held Defender Europe 2022, ଯେଉଁଟାକି ଏନ୍ କ'ଣ କହୁଛେ ଡିଫେଣ୍ଡର ୟୁରୋପକୁ ଆମେ DE 2020 Swift Response ବା ହଁ DE 2020 SR 2020 exercise related which grouping? ଏଇଟା ଛାଡ଼ିଦିଅ, ପଢ଼ନି, ଆକୁ ପଢ଼ନି, ଖାଲି DE 2020 SR 2020 ଏ ଯେଉଁ ଏକ୍ସରସାଇଜ କାହା ସହିତ ରିଲେଟେଡ୍, କେଉଁ ଗ୍ରୁପ୍ ସହିତ ରିଲେଟେଡ୍, କାହା ସହିତ? କ୍ୱାଡ୍ ନୁହଁ, କାହା ସହିତ ନା ନାଟୋ ସହିତ ରିଲେଟେଡ୍। କେ ମନେ ରଖନ୍ତୁ, DE 2020 SE 2020 କାହା ସହିତ ରିଲେଟେଡ୍ ନା ନାଟୋ ସହିତ ରିଲେଟେଡ୍। ଏଇଟା ବଢ଼ିଆ କୋଶ୍ଚିନ୍ ଆଇଲା। Recently four edition of Karpat, ଏ ଯେଉଁ କାର୍ପାଟ ଦେଇଛି, କର୍ପୋରେଟ୍ ଏକ୍ସରସାଇଜ ଦେଇଛି, ଇଏ କାହା କାହା ବା କର୍ପୋରେଟ୍ ଏକ୍ସରସାଇଜ ହେଇଛି ଆମର ନର୍ଥ ବେ ଅଫ୍ ବେଙ୍ଗଲ ବିଟୱିନ୍ ଇଣ୍ଡିଆ ଆଉ କାହା କାହା ମଧ୍ୟରେ ହେଇଛି? ଏଇଟା କାହା କାହା ମଧ୍ୟରେ ହେଇଛି ନା ଇଣ୍ଡିଆ ଆଉ କାହା ମଧ୍ୟରେ ନା ବାଂଲାଦେଶ ମଧ୍ୟରେ କ'ଣ ହେଇଛି ନା କର୍ପାଟ ଏକ୍ସରସାଇଜ ହେଇଛି। ନେକ୍ସଟ ଦେଖିବା 29 ନମ୍ବର। 29 ନମ୍ବର କ'ଣ ଦେଇଛି ନା bilateral X Bongosagar is a naval exercise କାହା କାହା ମଧ୍ୟରେ ହେଇଛି? ଏ ଯେଉଁ ବାଇଲେଟରାଲ କ'ଣ ଏକ୍ସ ବଙ୍ଗୋସାଗର ନାଭାଲ ଏକ୍ସରସାଇଜ କାହା କାହା ମଧ୍ୟରେ ନା ଇଣ୍ଡିଆ ବାଂଲାଦେଶ। ବା ସଇଲା। ନେକ୍ସଟ ଦେଖିବା, ଏଇ ଯେଉଁ ଦେଇଛି ରିସେଣ୍ଟଲି ଇଣ୍ଡିଆ ବାଂଲାଦେଶ କଣ୍ଡକ୍ଟେଡ୍, ବଢ଼ିଆ, ଲାଷ୍ଟଟା ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଦେଇଛି? ଯେଉଁ ଇଣ୍ଡିଆ ବାଂଲାଦେଶ ମଧ୍ୟରେ ଯେଉଁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ହେଇଛି ତାକୁ କ'ଣ କୁହାଯାଏ ନା ସମ୍ପ୍ରୀତି ଏକ୍ସରସାଇଜ। ଆଉ ଗୋଟେ ଏକ୍ସରସାଇଜ ଶକ୍ତି, ଯେଉଁ ଶକ୍ତି ଏକ୍ସରସାଇଜ ଶକ୍ତି ଏକ୍ସରସାଇଜ କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ କାହା କାହା ମଧ୍ୟରେ ନା ଫ୍ରାନ୍ସ। କିଏ ନା ଇଣ୍ଡିଆ ଫ୍ରାନ୍ସ ମଧ୍ୟରେ ଯେଉଁ ଏକ୍ସରସାଇଜ ହେଇଥିଲା, ତାହାର ନାମ ହେଉଛି କ'ଣ ନା ଶକ୍ତି ଏକ୍ସରସାଇଜ। ସମୁଦ୍ର ଶକ୍ତିରୁ କେତେ ଅଛି ଦେଖ। ଆଉ ଗୋଟେ କିଏ ଆଇଲା ନା ସମୁଦ୍ର ଶକ୍ତି। ଆଉ ଗୋଟେ କିଏ ଆଇଲା ନା ଗରୁଡ଼ ଶକ୍ତି। ଇଏ କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ ଇଣ୍ଡୋନେସିଆ। ଇଣ୍ଡୋନେସିଆ ମଧ୍ୟରେ କ'ଣ ହେଇଛି ନା ସମୁଦ୍ର ଶକ୍ତି ଆଉ ଗରୁଡ଼ ଶକ୍ତି। ଇଏ କାହା କାହା ମଧ୍ୟରେ ହେଇଛି ନା ଇଣ୍ଡିଆ ଇଣ୍ଡୋନେସିଆ। ଆଉ ଗୋଟେ ହେଲା ଯେଉଁ ଆମର ମିତ୍ର ଶକ୍ତି। ମିତ୍ର ଶକ୍ତି କାହା କାହା ମଧ୍ୟରେ ରହିଛି ନା ଇଣ୍ଡିଆ ଶ୍ରୀଲଙ୍କା। ଏ ଶ୍ରୀଲଙ୍କା ସହିତ ଆଉ ଗୋଟେ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧକୁ ଆମର ଏକ୍ସରସାଇଜ ହେଇଥିଲା, ତାକୁ ମଧ୍ୟ କହିଲି। ଏଇ ଯେଉଁ ଶକ୍ତିରୁ ଚାରିଟା ଶକ୍ତି ଆପଣ ଇମ୍ପୋର୍ଟାଣ୍ଟ ରଖନ୍ତୁ। ଆଉ ଥରେ କହିଦେଉଛି, ଶକ୍ତି ଖାଲି ଶକ୍ତି ଏକ୍ସରସାଇଜ ହେଇଥିଲା ଫ୍ରାନ୍ସ ସହିତ, ସମୁଦ୍ର ଶକ୍ତି ଗରୁଡ଼ ଶକ୍ତି ହେଇଥିଲା ଇଣ୍ଡୋନେସିଆ ସହିତ, ମିତ୍ର ଶକ୍ତି ହେଇଥିଲା କାହା ସହିତ ନା ଶ୍ରୀଲଙ୍କାରେ। ବାସ୍, ଆଜି ଥିଲା ଓଭରଅଲ୍ ମିଲିଟାରୀ ଏକ୍ସରସାଇଜ ଏତିକି 30ଟା MCQ। ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ଆକୁ ତୁମେ କ'ଣ କର ନା ସେୟାର କର। ଯଦି ନୂଆ ୟୁଜର, ନୂଆ ଫାଷ୍ଟ ଆସିଛ, ଫାଷ୍ଟ ଟାଇମ୍ କ୍ଲାସ୍ ଦେଖିଲ, ପ୍ରଥମେ କ୍ଲାସ୍କୁ ସବସ୍କ୍ରାଇବ୍ କର। Thank you, thanks for watching.